ସମାଜସେବୀ ଆନ୍ନା ହଜାରେଙ୍କ ଅନଶନ ପ୍ରସଙ୍ଗରେ ନୂଆଦିଲ୍ଲୀରେ ଘଡ଼ିକେ ଘୋଡ଼ା ଛୁଟୁଛି। ପ୍ରଧାନମନ୍ତ୍ରୀ ମନମୋହନ ସିଂ ନିଜ ସହଯୋଗୀ ମନ୍ତ୍ରୀଙ୍କ ସହ ଏହି ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ଆସନ୍ତାକାଲି ଜନଲୋକପାଳ ବିଲ୍ ଉପରେ ଆଲୋଚନା କରିବା ଲାଗି ସରକାର ରାଜି ହୋଇଛନ୍ତି। ମୁଖ୍ୟ ବିରୋଧୀ ଦଳ ବିଜେପି ମଧ୍ୟ ଏହି ପ୍ରସ୍ତାବ ଉପରେ ସହମତି ଜଣାଇ ସାରିଛି। ତେଣୁ ଆଜି ରାତି ସୁଦ୍ଧା ଆନ୍ନା ଅନଶନରୁ ହଟିବାର ସମ୍ଭାବନା ରହିଛି। ଆନ୍ନା ହଜାରେ ଘୋଷଣା କରିଛନ୍ତି ଯେ ଦାବି ପୂରଣ ହେଲେ ସେ ଅନଶନରୁ ହଟିଯାଇପାରନ୍ତି, କିନ୍ତୁ ବିଲ୍ ପାସ୍ ହେବା ପର୍ଯ୍ୟନ୍ତ ରାମଲୀଳା ମଇଦାନରେ ଧାରଣା ଚାଲିବ। ଆନ୍ନା ଅନଶନରୁ ଓହରିଯିବାକୁ ପୂର୍ବରୁ ଲୋକସଭାର ସଦସ୍ୟମାନେ ସମୂହ ନିବେଦନ କରିଥିଲେ। ପ୍ରଧାନମନ୍ତ୍ରୀ ଓ ବାଚସ୍ପତି ମଧ୍ୟ ଆନ୍ନାଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ଉଦ୍ବେଗ ପ୍ରକାଶ କରି ତୁରନ୍ତ ଅନଶନରୁ ହଟିଯିବାକୁ ଅନୁରୋଧ କରିଥିଲେ। ଏହି ନିବେଦନ ଉପରେ ପ୍ରତିକ୍ରିୟା ପ୍ରକାଶ କରି ଆନ୍ନା କହିଥିଲେ ଯେ ସରକାର ତିନିଟି ସର୍ତ୍ତ ମାନିନେଲେ ସେ ଅନଶନରୁ ହଟିଯିବେ। କେନ୍ଦ୍ରରେ ଲୋକପାଳ ଓ ରାଜ୍ୟରେ ଲୋକାୟୁକ୍ତ ନିଯୁକ୍ତି, ସବୁ ସରକାରୀ କର୍ମଚାରୀଙ୍କୁ ଏହାର ପରିସରଭୁକ୍ତ କରିବା ଓ ସିଟିଜେନ୍ ଚାର୍ଟରୁ ସାମିଲ କରିବା। ଦାବି ପୂରଣ ହେଲେ ସେ ଅନଶନରୁ ହଟିଯିବେ। ତେବେ ବିଲ୍ ପାସ୍ ହେବା ପର୍ଯ୍ୟନ୍ତ ଧାରଣା ଚାଲିବ ବୋଲି ସେ ମଞ୍ଚରେ ଘୋଷଣା କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ଆଲୋଚନା ଚାଲିଥିବା ବେଳେ ବାହାରେ ଆନ୍ନା ସମର୍ଥକମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସେପଟେ ନିଜ ସମର୍ଥକଙ୍କୁ ସମ୍ବୋଧନ କରି କହିଛନ୍ତି ଯେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି, କିଛି ଚିନ୍ତା କରିବାର ନାହିଁ।
डॉक्टर साहब हमेशा चेक कर रहे हैं और अभी भी कोई चिंताजनक बात नहीं है। भगवान का आशीर्वाद पीछे है और आप सब देशवासियों की ऊर्जा मुझे मिल रही है, इसलिए मुझे विश्वास हो रहा है कि जब तक लोकपाल बिल नहीं आएगा तब तक मैं मरूंगा नहीं।